ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ସବୁ ହସୁଥାନ୍ତୁ। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆଇଛି ଯେ ନିହାତି ଆପଣମାନଙ୍କୁ ଛୁଇଁବ ଆଉ ଆପଣମାନେ କିଚେନ୍ରେ ବହୁତ ସହଜ ସିମ୍ପଲ୍ ଆପଣମାନଙ୍କର କାମ କରିଦେବ। ତ ଭିଡ଼ିଓ ତ ନିହାତି ଦେଖିବା। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଆଉ କେଉଁଠୁ ଦେଖୁଛନ୍ତି, ନିହାତି କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ, ଆଜିର ପ୍ରଥମ ଟିପ୍ସ କ'ଣ ଅଛି ଜାଣିବା ଚାଲନ୍ତୁ। ସାଙ୍ଗମାନେ, ପ୍ରଥମ ଟିପ୍ସ ମୋର ମେଥିକୁ ନେଇକି। ତ ମେଥି ଆପଣମାନେ ଖାଇଲେ କ'ଣ ହେବ ଆଉ ମେଥିର ଔଷଧୀୟ ଗୁଣ କ'ଣ ଆଉ ମେଥି ଆପଣମାନଙ୍କ କେଉଁ କାମରେ ଆପଣମାନଙ୍କର ଆସିବ? ରାତିରେ ଆପଣମାନେ ଗୋଟେ ଗ୍ଲାସ୍ ପାଣିରେ ଆପଣମାନେ କ'ଣ କରିବେ ନା ମେଥିକୁ ଭିଜେଇ ଦେବେ। ତ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ବା 2 ଚାମଚ ମେଥିକୁ ଭିଜେଇ ଦେଇକି ଆପଣମାନେ କ'ଣ କରିବେ ନା ସକାଳୁ ଉଠି ସେ ମେଥି ପାଣିଟି ଆଉ ମେଥିଟିକୁ ଚୁବେଇକି ଆପଣମାନେ ଖାଇଦେବେ। ଖାଲି ପେଟରେ ଆପଣମାନେ ଯେତେବେଳେ ଥିବେ ଏଟାକୁ ଆପଣମାନେ ଖାଇବେ, ତାହେଲେ ଯାଇକି ଆପଣମାନଙ୍କର ବହୁତ ବଢ଼ିଆ କାମ ଦେବ। ତ ମେଥିର କାମ କ'ଣ ତ ଜାଣନ୍ତୁ। ଆପଣମାନଙ୍କ ଯଦି ଡାଇବେଟିସ୍ ପୁରା ବହୁତ ଡାଇବେଟିସ୍ ବଢ଼ିଯାଇଛି, ତ ଡାଇବେଟିସ୍ ଯଦି ଅଛି, ଚୁଟି ବହୁତ ଝଡ଼ୁଛି, ତାହେଲେ ଡାଇବେଟିସ୍ କଣ୍ଟ୍ରୋଲରେ ରଖିବ ଆଉ ଚୁଟି ଝଡ଼ା ବି କମିଯିବ। ତ ଚାଲନ୍ତୁ ନା, ସେକେଣ୍ଡ ଟିପ୍ସ କ'ଣ ଅଛି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ସେକେଣ୍ଡ ଟିପ୍ସ କ'ଣ ଅଛି ଜାଣିବା ଚାଲନ୍ତୁ। ତ କମ୍ ଜାଗାରେ ଆପଣମାନଙ୍କର କେମିତି ବେଶିକା ସେଫ୍ଟି ପିନ୍ ରହିପାରିବ ଦେଖିବା ଚାଲନ୍ତୁ। ଆମ ଗୃହିଣୀମାନେ ପ୍ରାୟ ଦେଖିବେ ଆପଣମାନେ ସେଫ୍ଟି ପିନ୍ ଦରକାର ବେଳେ ସେଫ୍ଟି ପିନ୍ ମିଳେନି। କାହିଁକି ନା ଆମର ସେଫ୍ଟି ପିନ୍ କାମ ସରିଲା ପରେ ଆମେ ଏଠି ସେଠି ରଖିଦିଅନ୍ତି, ଯେଉଁଥିପାଇଁ ଆପଣମାନେ ସେଫ୍ଟି ପିନ୍ଟି ଦରକାର ଟାଇମ୍ରେ ମିଳେନି। ତ ଆପଣମାନେ ଯେତେବେଳେ ସେଫ୍ଟି ପିନ୍ ରଖୁଛନ୍ତି, ଜମାରୁ ଆପଣମାନେ ତାକୁ ଏମିତି ପାର୍ଟ ପାର୍ଟ କରିକି ଜମାରୁ ବି ରଖନ୍ତୁନି, କାହିଁକି ଛୋଟ ଜିନିଷ ଜଲ୍ଦି ହଜି ଯାଇଥାଏ। ତ ସେଥିପାଇଁ ଖୋଜିଲେ ଜମା ବି ମିଳେ ନାହିଁ ଆଉ ଦରକାର ବେଳରେ ଆପଣମାନଙ୍କର କାମରେ ହିଁ ଆସେନି। ତାକୁ ଯେତେବେଳେ ବି ଆପଣମାନେ ରଖୁଛନ୍ତି, ଏମିତି ଆପଣମାନେ ଗୁନ୍ଥିକି ରଖନ୍ତୁ, ଯେଉଁଥିପାଇଁ ଗୋଟିଏ ଦେଖନ୍ତୁ, ମୋର ଗୋଟିଏ ପିନ୍ କଣ୍ଟାରେ ମୋର 100ରୁ 150ଟା ପିନ୍ କଣ୍ଟା ଆରାମସେ ମୋର ରହିଯାଇଛି। ତ ଏମିତି ଗୁନ୍ଥିକି ଆପଣମାନେ ଆରାମସେ ତାକୁ ରଖିବେ। ଯେତେବେଳେ ଆବଶ୍ୟକ ଆପଣମାନେ ହେଉଛି ଦରକାର ହେଲେ ଆପଣ କାଢ଼ିକି ପୁଣି ସେଇଠି ଆପଣମାନେ ରଖିଦେବେ, କାହିଁକିନା ସେଫ୍ଟି ପିନ୍ ହେଉଛି ମୁନିଆ ଥାଏ। ତ ଏଠି ସେଠି ଜମାରୁ ବି ଆପଣମାନେ ରଖନ୍ତୁନି। ଆଉ ଆପଣମାନଙ୍କର ଏମିତି ଗୋଟେ ଛୋଟ ଜାଗାରେ ଆପଣମାନେ ସେଫ୍ଟି ପିନ୍କୁ ଆରାମସେ ବେଶୀ ସେଫ୍ଟି ପିନ୍ ରଖିପାରିବେ। ତ ଭଲ ଲାଗିଲାନି ଟିପ୍ସ? ତ ଚାଲନ୍ତୁ, ଆଉ କ'ଣ ଟିପ୍ସ ଅଛି ଜାଣିବା। ସାଙ୍ଗମାନେ, ଥାର୍ଡ଼ ଟିପ୍ସ ମୋର କ'ଣ ଅଛି? ଫଟା କଣା ପଇସା ଆପଣମାନେ କେମିତି ବିନା ଅଠାରେ ଆପଣମାନେ ତାକୁ ଜଏଣ୍ଟ କରିପାରିବେ। ଆପଣମାନେ ଯଦି ଟଙ୍କାଟି ଆପଣମାନଙ୍କର ଚିରି ଯାଇଛି ବା କଟି ଯାଇଛି, ତାକୁ କେମିତି ବିନା ଅଠାରେ ଆପଣମାନେ ତାକୁ ଯୁଡ଼ି ପାରିବେ ଆଉ ଆପଣମାନଙ୍କର ପଇସାଟି ଚଳିବ। ଯେତେବେଳେ ଆପଣମାନଙ୍କ ପଇସାଟି କଟିଯାଏ, ଫାଟିଯାଏ, ପଇସାଟି ଜମାରୁ ବି ଆପଣଙ୍କ ଟଙ୍କାଟି ଚଳେ ନାହିଁ ବା ଆପଣମାନଙ୍କର ସେ ପଇସାଟି ଆପଣମାନଙ୍କର ରହିଯାଏ। ତ ଆପଣମାନେ କ'ଣ କରିବେ? ଯେତେବେଳେ ବି ଆପଣମାନଙ୍କର ଟଙ୍କାଟି କଟିଯାଉଛି, ଜମାରୁ ମନ ଖରାପ କରନ୍ତୁ ନାହିଁ। ସହଜ ସିମ୍ପଲ୍ ତରିକାରେ ଆପଣମାନେ ଘରେ ଗୃହିଣୀମାନେ ଆରାମସେ ତାକୁ ସଜାଡ଼ି ପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଏଇଠି ଗୋଟେ ପେପର୍ ନେଇଛି। ମୋର ଟଙ୍କାଟି ତ ଚିରି ନାହିଁ, କିନ୍ତୁ ମୁଁ ଏଠି ପେପର୍ ନେଇକି ଆପଣମାନଙ୍କୁ ଦେଖାଉଛି। ଏମିତି ଯେତେବେଳେ ଆପଣମାନେ ଟଙ୍କାଟି ଚିରି ଯାଇଥିବ, ତାକୁ କ'ଣ କରିବେ ନା ଏମିତି ମହମବତୀକୁ ନେଇକି ଆପଣମାନେ ଜଳେଇ ଦେବେ। ଜଳେଇ ଦେଇକି ଆପଣମାନେ ତାକୁ ଏମିତି ନଇଁ ଦେବେ, ଯେମିତିକି ମହମବତୀଟି ତରଳିକି ତା ଦେହର ତା ପାଣିଟି ପଡ଼ିବ। ଦୁଇ ପଟ ଯାକକୁ ପାଣିକି ଆପଣମାନେ ଦୁଇ ପଟ ଯାକରେ ପକାଇଦେବେ, ଏପଟେ ଠୋପେ, ସେପଟେ ଠୋପେ, ବାସ୍ ପକାଇ ଦେଇକି ତାକୁ କ'ଣ କରିବେ ନା ତାକୁ ଆରାମସେ ତାକୁ ଦୁଇ ପଟକୁ ଚିପଟିକି ରଖିବେ, ଯେମିତି ଫାଟଟା ଦୁଇଟା ଯାକକୁ ପୁରା ଜଏଣ୍ଟ ହେଇଯିବ। ହେଲା ପରେ ତାକୁ କ'ଣ କରିବେ ନା କିଛି ସମୟ ପାଇଁ ତାକୁ ଏମିତି ରଖିକି ଫୁଙ୍କିକି, ନହେଲେ ଆପଣମାନେ ତାକୁ ଛାଡ଼ିଦେବେ। 10-15 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ, ଯେମିତି ସିଏ ପୁରା ଶୁଖିଗଲା ପର୍ଯ୍ୟନ୍ତ। ତାପରେ ଆପଣମାନେ କ'ଣ କରିବେ ନା ତା ଉପରେ ଟିକେ ଆପଣମାନେ ହ୍ୱାଇଟ୍ ପାଉଡ଼ର ଯାହା ବି ଆପଣମାନଙ୍କ ଥିବ, ତାହେଲେ ଆପଣ ତା ଉପରେ ଟିକେ ଲଗାଇଦେବେ, କାହିଁକିନା ଆପଣମାନେ ସେ ଜାଗାଟା ଯେମିତି ଜଣା ନ ପଡ଼ିବ ଆଉ ଯେମିତି ସେଠି ଅଏଲ୍ ଭଳିଆ ଦେଖାଯିବ, ସେମିତି ଦେଖା ନଯିବ। ଦେଖନ୍ତୁ, ମୋର ପୁରା କାଗଜଟି କେତେ ସୁନ୍ଦର ଯୁଡ଼ିଗଲା, ଜଣା ଜମା ବି ପଡ଼ୁନାହିଁ କି ମୋର ସେଠି ଗୋଟେ କଟିଥିଲା ବୋଲି। ତ ଏମିତି କରିକି ଆପଣମାନଙ୍କର ଫଟା ଟଙ୍କା, ଫଟା ପଇସା ଯଦି ଆପଣମାନଙ୍କର ଚଳୁନାହିଁ, ଏମିତି କରିକି ଆପଣମାନେ ଆରାମସେ ଘରେ ଯୁଡ଼ି ପାରିବେ ଆଉ ଆପଣମାନଙ୍କର ଟଙ୍କାଟି କାମରେ ଲଗାଇ ପାରିବେ। ତ କେମିତି ଲାଗିଲା ଟିପ୍ସଟା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା, ନିହାତି ଏଇଟାକୁ ଟ୍ରାଏ କରନ୍ତୁ ଆଉ ନିହାତି ଆପଣମାନଙ୍କର ଫଟା ପଇସାକୁ କାମରେ ଲଗାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ନେଲ୍ କଟର ତ ସମସ୍ତେ ବ୍ୟବହାର କରନ୍ତି, ଛୁଆଠୁ ଆରମ୍ଭ କରିକି ସମସ୍ତେ। କିନ୍ତୁ ନେଲ୍ କଟରକୁ ଆପଣମାନେ କେମିତି ରଖିବେ ଯେମିତି ଆପଣମାନଙ୍କର ନେଲ୍ କଟରଟି ବହୁତ ଦିନ ଆପଣମାନଙ୍କର ଲାଷ୍ଟିଂ କରିବ? ପ୍ରାୟ ଦେଖିବେ ନେଲ୍ କଟର ମାସେ ଭିତରେ ଭାଙ୍ଗିଯାଏ ବା ନଷ୍ଟ ହୋଇଯାଏ। ତ କାହିଁକି? ଆଉ ନେଲ୍ କଟର ଦେଖିବେ ଆପଣ ଫାଷ୍ଟ ଆଣିଲା ବେଳେ ଯେମିତି ଫ୍ରି ଥାଏ, ସେମିତି ଆପଣମାନେ କିଛି ଦିନ ବ୍ୟବହାର କଲା ପରେ ଦେଖିବେ ନେଲ୍ କଟରଟି ବହୁତ ଟାଇଟ୍ ହେଇ, ତାହେଲେ ଆପଣମାନେ ଜାଣିବେ ଆପଣମାନେ ନେଲ୍ କଟରଟି ଖରାପ ହେଇଗଲାଣି, ନଷ୍ଟ ହେଇଗଲାଣି। ଆଉ ଆପଣମାନେ ନେଲ୍ କଟରଟି ପ୍ରାୟ ଦେଖିବେ ଆପଣମାନଙ୍କର ଅଧାରୁ ସେଠୁ ଭାଙ୍ଗିଯାଏ। ତ ଆପଣମାନେ କ'ଣ କରିବେ ଯେଉଁଥିପାଇଁ ଆପଣମାନେ ନେଲ୍ କଟରଟି ବହୁତ ଦିନ ଲାଷ୍ଟିଂ କରିବ? ଆପଣମାନେ ଯେତେବେଳେ ବି ଆପଣମାନଙ୍କର ନେଲ୍ କଟର ବ୍ୟବହାର କରୁଛନ୍ତି, ଦେଖିବେ।
ତାର କିଛି ଦିନ ଗଲା ପରେ ତା ଭିତର ପଟରେ କଳଙ୍କି ଲାଗିଯାଏ। କଳଙ୍କି ଲାଗିଲା ମାତ୍ରକେ ନେଲ୍ କଟରଟି ସେ ମଝିରୁ ଭାଙ୍ଗି ଯାଇଥାଏ। ତ ଆପଣମାନେ କ'ଣ କରିବେ? କିଛି ଭ୍ୟାସଲିନ୍ ନେବେ, ନେଇକି ତା ଭିତରେ ଆପଣମାନେ ଆରାମସେ କାଠି ସାହାଯ୍ୟରେ ଲଗେଇଦେବେ। ଲଗେଇ ଦେଇ ତାକୁ ଆପଣମାନେ ଗୋଟେ ଦିନ ଛାଡ଼ିଦେବେ। ଛାଡ଼ିଦେଲା ପରେ ତାର ଆସନ୍ତାକାଲିକୁ ଆପଣମାନେ କ'ଣ କରିବେ? ତାକୁ ଘଷିକି ପୁରା ପରିଷ୍କାର କରିଦେବେ। କରିଦେଇକି ଆପଣମାନେ ତାକୁ ପୁଣି କାମରେ ଲଗେଇବେ। ଦେଖିବେ, ଆପଣମାନଙ୍କର ମାସେ ଜାଗାର ଯେଉଁଟା ଆପଣମାନେ ମାସକର ଭାଙ୍ଗି ଯାଉଥିଲା, ସେଇଟା ଆପଣମାନେ ଆରାମସେ 6 ମାସ ପର୍ଯ୍ୟନ୍ତ ଆମର ଆପଣମାନେ ନେଲ୍ କଟରଟି ବ୍ୟବହାର କରିପାରିବେ। ତ ଭଲ ଲାଗିଲାନି ଟିପ୍ସଟା? ତ ନିହାତି ଆପଣମାନେ ଏମିତି କରିକି ଆପଣମାନଙ୍କ ନେଲ୍ କଟରକୁ ବ୍ୟବହାର କରନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା ଚାଲନ୍ତୁ। ଇୟରକଟ୍ ତ ଆପଣମାନେ ସମସ୍ତେ ବ୍ୟବହାର କରନ୍ତି, କିନ୍ତୁ ଇୟରକଟ୍କୁ କେମିତି ରଖିବା ଯେଉଁଥିପାଇଁ ଆପଣମାନଙ୍କର ଇୟରକଟ୍ଟି ବହୁତ ଦିନ ଆପଣମାନଙ୍କର ବ୍ୟବହାର କରିପାରିବେ? ଯେତେବେଳେ ବି ଆପଣମାନେ ଇୟରକଟ୍ ବ୍ୟବହାର କରୁଛନ୍ତି, ପ୍ରାୟ ଆପଣମାନେ ଦେଖିବେ ଇୟରକଟ୍ଟି ଆପଣମାନେ ବେଡ଼୍ ଉପରେ ଇଆଡ଼େ ସିଆଡ଼େ ହେଇକି ପଡ଼ିଥାଏ, ଯେଉଁଥିପାଇଁ ଆପଣମାନେ ଇୟରକଟ୍ ନଷ୍ଟ ହୋଇଯାଏ, ତାରଟି ଛିଡ଼ିଯାଏ ଆଉ ବହୁତ ଶୀଘ୍ର ସେ କଟି ବି ଯାଏ ତା ତାର ଗୁଡ଼ା। ତ ଆପଣମାନେ ଯେତେବେଳେ ବି ଇୟରକଟ୍ର କାମ ସରିଯାଉଛି, ଆପଣମାନଙ୍କର କାମ ସରିସାରିଲା ପରେ ଆପଣମାନେ ଏମିତି ମୁଡ଼ିକି ଆପଣମାନେ କ'ଣ କରିବେ? ତାର ହେଉଛି ରବର ଗୁଡ଼େଇକି ଆପଣମାନେ ରଖିପାରନ୍ତି କି ଆପଣମାନଙ୍କର ନହେଲେ ଯଦି ଇୟରକଟ୍ ଯେଉଁ ତାର ଦେଇଥାଏ, ତାକୁ ବି ଆପଣମାନେ କ୍ଲାମ୍ପ ତାର ଦେଇଥାଏ, ତାକୁ ବି ଆପଣମାନେ ଗୁଡ଼େଇକି ତା ଦେହରେ ରଖିପାରିବେ। ଦେଖି ଆରାମସେ ଆରାମସେ ଆପଣମାନେ ଛୋଟ ଜାଗାରେ ଗୋଟେ କେଡ଼େ ସୁନ୍ଦର ଆରାମସେ ତାକୁ ରଖିପାରିବେ। ଆଉ ଆପଣମାନେ ଇୟରକଟ୍ଟି ବହୁତ ଦିନ ଆପଣମାନେ ବ୍ୟବହାର କରିବେ, ଯେତେ ଦିନ ଚାହିଁବେ ଆପଣ ବ୍ୟବହାର କରିପାରିବେ ଆଉ ଆପଣମାନଙ୍କ ଇୟରକଟ୍ଟି ଜମାରୁ ବି ନଷ୍ଟ ହେବନି। ତ ଚାଲନ୍ତୁ, ଆଉ କ'ଣ ଟିପ୍ସ ଅଛି ଦେଖିବା ଚାଲନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଗୃହିଣୀମାନଙ୍କର କାମ ସହଜ ଆଉ ସିମ୍ପଲ୍ କରିଦେବା। ଯେତେବେଳେ ବି ଆପଣମାନେ ଶୀତ ଦିନ ଗଲା ପରେ ଖରା ଦିନ ଚାଲି ଆସେ, ତ ଆଉ ଶୀତ ବସ୍ତ୍ର କିଛି ଆବଶ୍ୟକତା ହୁଏ ନାହିଁ। ଗୃହିଣୀମାନେ କେମିତି ତାକୁ ଭଲସେ ତାକୁ ରଖିବାରେ ଟେନସନ୍ରେ ଲାଗି ପଡ଼ନ୍ତି। ତ ଏଇ ଟ୍ରିକ୍ଟା ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଜମାରୁ ସ୍କିପ୍ କରିବେନି, ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରି ଦେଖିବେ। ଦେଖିଲା ପରେ ଯାଇକି ଜାଣିପାରିବେ ଯେ ଆପଣମାନେ କମ୍ ଜାଗାରେ କେମିତି ଆପଣମାନେ ବେଶୀ ଜିନିଷ ଧରିବ, ଆପଣ ଆରାମସେ ରଖିପାରିବେ ଆଉ ସହଜ ଆଉ ସିମ୍ପଲ୍ ତରିକାରେ। ତ ଚାଲନ୍ତୁ, ଯେତେବେଳେ ବି ଆପଣମାନେ କୁଆଡ଼େ ଯାଉଛନ୍ତି, ଯଦି ଆପଣମାନେ ବାହାରକୁ କୁଆଡ଼େ ଯାଉଛନ୍ତି, ବୁଲାବୁଲି କରତେ ଯାଉଛନ୍ତି, ଶୀତ ବସ୍ତ୍ର ଆବଶ୍ୟକ ହେଉଛି କି ଆପଣମାନେ ଶୀତ ବସ୍ତ୍ର ନେଉଛନ୍ତି, ତାକୁ କେମିତି ନେବେ କମ୍ ଜାଗାରେ, ଆପଣମାନେ ଏତେ ଗୁଡ଼ା ଜିନିଷ କେମିତି ନେବେ? ତ ଆପଣମାନେ ଘରେ ବି ଯଦି ରଖୁଛନ୍ତି, ତ ମୁଁ ଯେମିତି ପ୍ରୋସେସ୍ର ମୁଁ ପ୍ୟାକିଂ କଲି କି ଯେଉଁ ପ୍ରୋସେସ୍ର ମୁଁ ତାକୁ ଭାଙ୍ଗିଲି, ଆପଣମାନେ ଠିକ୍ ସେଇ ପ୍ରୋସେସ୍ରେ ଆପଣମାନେ ତାକୁ ଭାଙ୍ଗିବେ। ଦେଖିବେ, ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗିବ ଆଉ ବହୁତ ଛୋଟ ବି ଦେଖାଯିବ। ଯେତେ ମୋଟା ହେଇଥାଉ, ତ ସୁଇଟର, ଜ୍ୟାକେଟ୍ ସେ ତ ବହୁତ ହେଭି ମୋଟା ଥାଏ, ଯେଉଁଥିପାଇଁ ଆପଣମାନେ ଦେଖିବ ପ୍ରାୟ ଗୃହିଣୀମାନେ ରଖିଥାନ୍ତି, ବେଶୀ ଜାଗାରେ କମ୍ ଜିନିଷ ଥାଏ, କିନ୍ତୁ ଜଣାପଡ଼େ ଯେମିତି ବହୁତ ଗୁଡ଼ା ଜିନିଷ ଅଛି। କିନ୍ତୁ ମୋର ଏଇ ଭିଡ଼ିଓଟା ଦେଖିଲା ପରେ କମ୍ ଜାଗାରେ ଆପଣମାନଙ୍କର ବେଶୀ ଜିନିଷ ହିଁ ଆରାମସେ ରହିପାରିବ। ଯେତେବେଳେ ଆପଣମାନେ ରଖିବେ, ଏମିତି ପ୍ରୋସେସର ଆରାମସେ ଆପଣମାନେ ରଖିବେ, ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ଆରାମସେ ଆପଣମାନେ ସବୁ ଜିନିଷ ବି ରହିଯିବ। ତ ଯେତେବେଳେ ଆପଣମାନେ ଯୁଆଡ଼େ ଯାଉଛନ୍ତି ବି, ଆପଣମାନେ ଏମିତି କରିକି ଆପଣମାନଙ୍କୁ ବ୍ୟାଗରେ ନେଇପାରିବେ କି ଆପଣମାନେ ଆଟାଚରେ ନେଇପାରିବେ। ଆରାମସେ ଆପଣମାନଙ୍କର ବି ସବୁଯାକ ଜିନିଷ ବି ଯାଇପାରିବ। ଖାଲି ଆପଣମାନେ ଟିକିଏ ଯତ୍ନ କରି ଜିନିଷକୁ ଆପଣମାନେ ଧ୍ୟାନ କରି ପ୍ୟାକିଂ କଲେ ଆରାମସେ ଆପଣମାନେ ସହଜ ସିମ୍ପଲ୍ ତରିକା ସବୁ କାମ ହୋଇପାରିବ। ଦେଖିଲେ କେତେ ସୁନ୍ଦର ମୋର, କେତେ ବଡ଼ ମୋଟା ମୋର ଜ୍ୟାକେଟଟା ଥିଲା, କିନ୍ତୁ ମୁଁ ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଛୋଟିଆଟେ ପୁରା ମୋର। ଏମିତି ତାକୁ ମୁଁ ଭଲସେ ତାକୁ ଏମିତି ଭାବରେ ତାକୁ ମୁଁ ଫୋଲ୍ଡ କଲି କି ଜଣାପଡ଼ୁନି ଇଏ ଗୋଟେ ଜ୍ୟାକେଟ୍ ବୋଲି। ତ ଆପଣମାନେ ଏମିତି କରିକି ଆପଣମାନେ ମୋଟା ମୋଟା ଜିନିଷକୁ ଆପଣମାନେ ଏମିତି ଫୋଲ୍ଡ କରିକି ଆପଣମାନେ ଯୁଆଡ଼େ ଯାଉଛନ୍ତି ନେଇପାରିବେ କି ଆପଣମାନେ ଘରେ ବି ରଖିପାରିବେ, ଆଲମିରାରେ ହଉ କି ଆପଣମାନେ ଯେଉଁଟାରେ ରଖୁଛନ୍ତି। ତ ଭଲ ଲାଗିଲା ନା ଟିପ୍ସଟା? ନିହାତି ଆପଣମାନେ ଏଇଟାକୁ ଆପ୍ଲାଏ କରନ୍ତୁ। ଆପଣମାନେ ସହଜ ସିମ୍ପଲ୍ ଆପଣମାନଙ୍କ ରଖିବାର ତରିକା ହେଇଯିବ। ତ ଚାଲନ୍ତୁ, ଆଉ କ'ଣ ଟିପ୍ସ। ଚାଲନ୍ତୁ ସାଙ୍ଗମାନେ, ଆଜି ଲାଷ୍ଟ ମୋର ଟିପ୍ସ କ'ଣ ଅଛି ଦେଖିବା। ଯେତେବେଳେ ବି ଆପଣମାନେ ଗ୍ୟାସ୍ ଟାଙ୍କି ରଖୁଛନ୍ତି, ଡାଇରେକ୍ଟ ଆପଣମାନେ ଏମିତି ଗ୍ୟାସ୍ ସିଲିଣ୍ଡରକୁ ଜମା ମାର୍ବଲ ବା ଟାଇଲ୍ସ ଉପରେ ଡାଇରେକ୍ଟ ରଖନ୍ତୁ ନାହିଁ। ଯେତେବେଳେ ରଖୁଛନ୍ତି, ଗୋଟେ ସପୋର୍ଟ ଦେଇକି ନିହାତି ରଖନ୍ତୁ। କାହିଁକି ନା ଆପଣମାନେ ଯେତେବେଳେ ବି ଗ୍ୟାସ୍ ସିଲିଣ୍ଡରଟି ରଖୁଛନ୍ତି, ଯେତେବେଳେ ଆପଣମାନେ କାମ ପଡ଼େ, ଯେତେବେଳେ ଟାଣିକି ନେଉଥିବେ, ଦେଖିବେ ଆପଣମାନେ ଟାଇଲ୍ସର ଯେଉଁଠି ଜଏଣ୍ଟ ହେଇଥାଏ, ସେଠି ବାଜିକି ଆପଣମାନେ ଟାଇଲ୍ସ ନଷ୍ଟ ହେଇଯାଇଥାଏ, ଭାଙ୍ଗି ଯାଇଥାଏ ବା ଉଠି ଯାଇଥାଏ। ଯେତେବେଳେ ବି ଆପଣମାନେ ରଖୁଛନ୍ତି, ଏମିତି ସପୋର୍ଟ ଦେଇକି ରଖିବା ଦ୍ୱାରା ଆପଣମାନେ ଟାଇଲ୍ସ ବା ମାର୍ବଲ ନଷ୍ଟ ହୋଇନଥାଏ ଆଉ ଆରାମସେ ଆପଣମାନେ କାମ ସହଜ ସିମ୍ପଲ୍ ହେଇଥାଏ। ତ ଭଲ ଲାଗିଲା ନା ଟିପ୍ସଟା? ଏଇଟା ଛୋଟ ଗୋଟିଏ ଟିପ୍ସଟା, ନିହାତି ଆପଣଙ୍କ କାମରେ ଆସିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି। Bye bye, good night.